ବିଶ୍ୱ ଆମକୁ ଯେଉଁ ଉପାଦାନ ଦେଇଛି, ଆମେ କ'ଣ ତାକୁ ସାଇତି ରଖିଛନ୍ତି? ଉତ୍ତର ନା। ଆମେ ପ୍ରକୃତିକୁ ସଂରକ୍ଷଣ ରଖିନାହାନ୍ତି କି ନଦୀକୁ ସ୍ୱଚ୍ଛ ରଖିନାହାନ୍ତି। ଏହା ଫଳରେ ଦୂଷିତ ପରିବେଶ, ଦୂଷିତ ବାୟୁ ଓ ଦୂଷିତ ପାଣି ପାଇଁ ଅନେକ ଲୋକଙ୍କ ଜୀବନ ଯାଇଛି। ତେବେ ପ୍ରକୃତିର ସଂରକ୍ଷଣ ଓ ସ୍ୱଚ୍ଛ ପରିବେଶ ପାଇଁ ସବୁଠାରୁ ଆଗରେ ଅଛି ମେଘାଳୟ। ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ ମେଘାଳୟର ସେଇ ଛୋଟ ଗାଁକୁ, ଯେଉଁଠାରେ ଏକ ନଦୀ ଓ ଏହି ଛୋଟିଆ ଗାଁଟି ସାରା ଦୁନିଆ ପାଇଁ ପାଲଟିଛି ଉଦାହରଣ। ବିଶ୍ୱ ପୃଥିବୀ ଦିବସ ଅବସରରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଙ୍ଗାରେ ମିଶୁଛି ଦୂଷିତ ଜଳ, ନିଜର ଅବସ୍ଥା ପାଇଁ କାନ୍ଦୁଛି ଯମୁନା ନଦୀ। ଜୀବନ ପ୍ରଦାନକାରୀ ଗଙ୍ଗା ହେଉ କି ଯମୁନା, କୋଟି କୋଟି ଲୋକଙ୍କ ବିଶ୍ୱାସର କେନ୍ଦ୍ର ପାଲଟିଥିବା ଏହି ଦୁଇ ନଦୀଗୁଡ଼ିକରେ ପ୍ରଦୂଷଣ ମାତ୍ରା ଏତେ ବୃଦ୍ଧି ପାଇଛି ଯେ ଗୋଟିଏ ସମୟରେ ଏହି ଦୁଇ ପ୍ରମୁଖ ନଦୀର ଜଳ ଶୋଷ ମେଣ୍ଟାଉଥିଲା। କିନ୍ତୁ ଏବେ ଏହାର ପାଣି ବ୍ୟବହାର କରିବା ଯୋଗ୍ୟ ନୁହେଁ। ଏହି ନଦୀଗୁଡ଼ିକୁ ସଫା କରିବା ପାଇଁ 2014 ମସିହାରୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଯୋଗୁଁ କିଛି ମାତ୍ରାରେ ଏହି ନଦୀର ପବିତ୍ରତା ଫେରିବାରେ ଲାଗିଛି। ତଥାପି ଏବେ ବି ଅନେକ କାମ ବାକି ରହିଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଏହି ନଦୀ। ଦେଖନ୍ତୁ, ଏହି ନଦୀ କେଉଁ ଅନ୍ୟ ଦେଶରେ ପ୍ରବାହିତ ହେଉନାହିଁ, ଆମ ଭାରତରେ ବହୁଛି ଏହି ନଦୀ। ନଦୀର ଜଳ ଏତେ ସ୍ପଷ୍ଟ ଯେ ସବୁ କିଛି ଭିତରେ ଥିବା ଜିନିଷ ଦୃଶ୍ୟମାନ ହେଉଛି। ଦୁନିଆର ସବୁଠୁ ଶୁଦ୍ଧ ନଦୀ ଭାବରେ ପରିଗଣିତ ହେଉଛି ଏହି ନଦୀ। ଏହି ନଦୀର ନାମ ହେଉଛି ଉମଗଟ। ତେବେ ଆସନ୍ତୁ, ଏହି ଶୁଦ୍ଧ ନଦୀ ବିଷୟରେ ସାରା ଦୁନିଆକୁ ଜଣାଇବା। ମେଘାଳୟର ରାଜଧାନୀ ଶିଲଂ ଠାରୁ 95 କିଲୋମିଟର ଦୂରରେ ଏହି ନଦୀ ପ୍ରବାହିତ ହେଉଥାଏ। ଉତ୍ତର ପୂର୍ବର ଲୋକମାନେ ମଧ୍ୟ ଡାଉକି ନାମରେ ଏହାକୁ ଜାଣନ୍ତି। ଭାରତ ଏବଂ ବାଂଲାଦେଶକୁ ପୃଥକ କରୁଛି ଏହି ନଦୀ। ନଦୀ ଉପରେ ଏକ ସୁଇଚ୍ ବ୍ରିଜ୍ ଅଛି, ଯାହାକୁ ବାଂଲାଦେଶର ଗେଟୱେ ମଧ୍ୟ କୁହାଯାଏ। ଜୟନ୍ତିଆ ଏବଂ ଖାସି ପାହାଡ଼ ମଧ୍ୟରେ ଉମଗଟୋ ପ୍ରବାହିତ ହେଉଥାଏ। ଉମଗଟୋ ନଦୀରେ ଭାସୁଥିବା ଏହି ଡଙ୍ଗା ଆକାଶରେ ଭାସୁଥିବା ପରି ଦେଖାଯାଉଛି। ଜଳ ଏତେ ପରିଷ୍କାର ଯେ ଆମର ପ୍ରତିଫଳନ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଉମଗଟ କିପରି ଏତେ ପରିଷ୍କାର? ଭାରତର ଅନ୍ୟାନ୍ୟ ନଦୀ ପରି ଏହା କାହିଁକି ପ୍ରଦୂଷିତ ନୁହେଁ? ତେବେ ଆସନ୍ତୁ ଜାଣିବା ଏହାର କାରଣ। ପ୍ରକୃତରେ ଉମଗଟ ଦାବକି, ଦାରଙ୍ଗ ଏବଂ ସେନାକ ଗେଙ୍ଗେଟ ଗାଁ ଦେଇ ପ୍ରବାହିତ ହେଉଛି। ଏହି ତିନୋଟି ଗାଁରେ ଖାସି ସମ୍ପ୍ରଦାୟର 300ରୁ ଅଧିକ ଘର ଅଛି। ନଦୀକୁ ସଫା ରଖିବାରେ ସେମାନଙ୍କର ସାମୂହିକ ଅଂଶଗ୍ରହଣ ରହିଛି। ଗାଁର ଲୋକମାନେ ପ୍ରତିଦିନ ନଦୀ ସଫା କରିବା ପାଇଁ ଶ୍ରମଦାନ କରନ୍ତି। ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ଉମଗଟର ସ୍ୱଚ୍ଛତା ଦିଗରେ ସହଯୋଗ କରୁଛନ୍ତି। ନଦୀରେ ମଇଳା ପକାଇଲେ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ରହିଛି। ଏଠାରେ ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଉମଗଟର ନଦୀର ଗୋଟିଏ ଝଲକ ଦେଖିବା ପାଇଁ ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ପରିଦର୍ଶନ କରନ୍ତି। ଏହା ସହିତ ସେମାନେ ଏହାର କୂଳରେ ଅବସ୍ଥିତ ମାବଲିନନାଙ୍ଗ ଗାଁକୁ ମଧ୍ୟ ପରିଦର୍ଶନ କରିଥାନ୍ତି, ଯାହା ଭଗବାନଙ୍କ ଉଦ୍ୟାନର ମାନ୍ୟତା ପାଇଛି। କେବଳ ଏତିକି ନୁହେଁ, ଏହି ଗ୍ରାମ ସ୍ୱଚ୍ଛ ଭାରତ ଅଭିଯାନକୁ ସମ୍ପୂର୍ଣ୍ଣ ରୂପେ ସାକାର କରିଛି। ଗାଁ ହେବ ତ ଏମିତିଆ। ମେଘାଳୟର ପୂର୍ବ ଖାସି ପାହାଡ଼ରେ ଅବସ୍ଥିତ ମାବଲିନନାଙ୍ଗ। 1988 ପର୍ଯ୍ୟନ୍ତ ଏହି ଗ୍ରାମ ମହାମାରୀ ପାଇଁ ଜଣାଯାଉଥିଲା। ମହାମାରୀର ମୁକାବିଲା ପାଇଁ ଗାଁରେ ପରିମଳ କମିଟି ଗଠନ କରାଯାଇଥିଲା। ମହାମାରୀକୁ ଦୂର କରିବା ପାଇଁ ଲୋକମାନେ ପରସ୍ପରକୁ ସଚେତନ କରାଇଥିଲେ। ଗ୍ରାମବାସୀମାନେ ନିଜ ଘରେ ଶୌଚାଳୟ ମଧ୍ୟ ନିର୍ମାଣ କରିଥିଲେ। ଗୋଟିଏ ସ୍ଥାନରୁ ଘରୁ ଅଳିଆ ସଂଗ୍ରହ ଆରମ୍ଭ ହେଉଥିଲା। ଲୋକମାନେ ପଶୁମାନଙ୍କୁ ବାହାରେ ଛାଡ଼ିବା ବନ୍ଦ କରି ଘରେ ବାନ୍ଧିବା ଆରମ୍ଭ କଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାବଲିନନାଙ୍ଗ ଗାଁ ବିଷୟରେ ଆମେ ଏମିତି କିଛି କଥା ଜାଣିବା ଉଚିତ। ସ୍ୱଚ୍ଛତାର ଜୀବନ୍ତ ପ୍ରମାଣ ସାଜିଥିବା 2003ରେ ଡିସ୍କଭରି ଇଣ୍ଡିଆ ଦ୍ୱାରା ଏସିଆର ସ୍ୱଚ୍ଛ ଗ୍ରାମ ଭାବେ ପୁରସ୍କାର ପାଇଥିଲା। 100% ସାକ୍ଷରତା ହାର ମାବଲିନନାଙ୍ଗକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇଛି।
ବାୟୁ ପ୍ରଦୂଷଣକୁ ଏଡ଼ାଇବା ପାଇଁ ଏହି ଗାଁରେ ଧୂମପାନ ନିଷେଧ, ଧରା ପଡ଼ିଲେ ଜୋରିମାନା ଆଦାୟର ବ୍ୟବସ୍ଥା ରହିଛି। ଯଦି ଗାଁର କୌଣସି ସ୍ଥାନରେ ଅଳିଆ ଆବର୍ଜନା ପଡ଼ିଥାଏ, ଲୋକମାନେ ଏହାକୁ କାଠରେ ତିଆରି ଏକ ଡଷ୍ଟବିନରେ ପକେଇ ଦିଅନ୍ତି। ରଙ୍ଗୀନ ଫୁଲ ବଗିଚା ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଉଛି। ମାବଲିନନାଙ୍ଗ ଗ୍ରାମ ହେଉଛି ମହିଳା ସଶକ୍ତିକରଣର ପ୍ରତୀକ, ଯେଉଁଠାରେ ପିଲାମାନଙ୍କୁ ମାର ଉପନାମ ଦିଆଯାଏ। ଆଜି ବିଶ୍ୱକୁ ଦର୍ପଣ ଦେଖାଉଛି ମେଘାଳୟ। ସାରା ଦୁନିଆ ପାଇଁ ଉଦାହରଣ ସାଜିଛି ମେଘାଳୟର ଏଇ ଛୋଟିଆ ଗାଁଟି। ଯଦି ଆମେ କିଛି କରିବାକୁ ସଂକଳ୍ପବଦ୍ଧ, ତେବେ ସବୁ କିଛି ସମ୍ଭବ। ଆଗକୁ ଆସି ପଦକ୍ଷେପ ନେବାକୁ ପଡ଼ିବ ଏବଂ କେବଳ ସେତେବେଳେ ହିଁ ଏହା ଏକ ଜନ ଆନ୍ଦୋଳନର ରୂପ ନେବ।